ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ମୁଁ ଦେଖୁଛି, ଜଷ୍ଟ ମୁଁ ଏବେ ଗାଧେଇକି ଆସିଲି ଆଉ ଟିକେ ଚାଏ ଗରମ କରୁଛି, ଚା ରୁଟି ଖାଇବି। ଆଉ ମମି ହେଲା ସମସ୍ତେ ଖାଇସାରିଲେଣି। ଆଉ ମମି ଇଏ ଖୁଣ୍ଟୁଛନ୍ତି। ବୋଉ, ହାଇ କର। ମାସ୍କ ପିନ୍ଧିକି ଅଛ କିଏ?
ଯାଇଥିଲି ଆଉ।
ତ ଫ୍ରେଣ୍ଡସ୍, ଆପଣମାନେ ମତେ ଗୋଟେ ଥର ପଚାରିଥିଲେ ନା କମେଣ୍ଟସରେ ଏ
ପାନମହୁରି ଶାଗ, ପାନମହୁରି ଶାଗ।
ଏ ଦେଖିଏ, ଇଏ ହଉଛି ପାନମହୁରି ଶାଗ। ଆକୁ ନା ଏଇଭଳି ଭାବରେ ମମି କାଟି ଦଉଛନ୍ତି, କାଟୁନାହାନ୍ତି ଆକ୍ଚୁଆଲି, ଏମିତି ଖୁଣ୍ଟୁଛନ୍ତି। ଏଇ ଯୋଉ ଏ ଶାଗଟା ନାଇକି ଏମିତି ଖୁଣ୍ଟୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଯଦି ପାନମହୁରି ଶାଗ ମିଳୁଛି, ଆଣିକି କୁହନ୍ତୁ, ବହୁତ ଭଲ ଥାଉଛି ଦେହ ପ୍ରତି। ଆଉ ଇଏ ଦେଖିଏ, ଜଷ୍ଟ ଏ ଯୋଉ ଶାଖା ଯାକ ଥାଉଛି ନା, ତାର ପତ୍ର ଭଳିଆ ଯାକୁ ଟିକେ ଖୁଣ୍ଟି ଆଉ ଏଇଭଳିଆ।
ଭଲ ଅଛି।
ତାପରେ ଖୁଣ୍ଟିକିନା ମମି ଚୁନା ଚୁନା କରି କାଟିଦେବେ। କି ପାଇଁ ମୁଁ ଆପଣମାନଙ୍କୁ ଦେଖୁଛି, ଆପଣମାନେ ମୋତେ କମେଣ୍ଟସରେ ଲେଖି ପଠେଇଥିଲେ, ଦିଦି ମୋତେ ଯୋଉ ଶାଗଟା ଶାଗ ବନଉଛ ସେ ଶାଗଟା ଦେଖ ବୋଲିକି କହିଥିଲେ। ଆଉ ପାନମହୁରି ଶାଗଟା ଏଇଭଳିଆ ହେଇଛି। ତ ମମିର ମୋର ଏଠି ଶାଗ ଖୁଣ୍ଟୁଛୁ। କିଛି ନାହିଁ, ଜଷ୍ଟ ଆର ପତ୍ର ଯାକୁ ଏଇଭଳିଆ କାଟିଦବୁ, ତାପରେ ମମି ଖୁଣ୍ଟିଦବ। ଏବେ ଯାଉଛି ମୁଁ ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି କିଛି ନାହିଁ। ଲଞ୍ଚରେ ଆଜି ବନେଇବା ପାଇଁ ରେଗୁଲାର ଯେମିତି ଏବେ ଜାନ୍ ହେଲା, ଦେହ ଟିକେ ଖରାପ ହେଲା ପର୍ଯ୍ୟନ୍ତ ଟିକେ ରେସିପି ହେରିକା ତ କରିପାରୁନି, କାହିଁକିନା ତାଙ୍କନୁ ଟିକେ ଅଏଲ ସୁଇଟ୍ ବଗେରା ମିଠା ଖାଇବା ପାଇଁ ଟିକେ ନାହିଁ, କାହିଁକିନା ସୁଗର ତାଙ୍କର ବଢି ଯାଉଛି। ବଡିରେ ସୁଗର ବଢିଯିବ ବୋଇଲେ ମିଠା ଖାଇବା ଡକ୍ଟର ମନା କରିଦେଇଛି। ତ ମୁଁ କିଛି ଏବେ ରେସିପି ହେରା ସେୟାର କରିନି। ଜାନ୍ ମୋତେ କାଲି କହୁଥିଲେ ଜିଲାପି ବନେଇବା। ଫ୍ରେଣ୍ଡସ୍, ମୁଁ ଜିଲାପି, ହଁ, ଜିଲାପି ଯଦି ବନେଇବି ନା, ମୁଁ ଆପଣମାନଙ୍କୁ ସେୟାର କଲି। କିନ୍ତୁ ଏବେ ଫିଲହାଲ ତ ମୁଁ ରେସିପି ସେୟାର କରିନି, କିନ୍ତୁ ରେଗୁଲାର ଲାଇଫ୍ ଯୋଉ ଜିନିଷ ଅଛି, ମୁଁ ଆପଣମାନଙ୍କୁ ସେ ଜିନିଷ ହିଁ ସେୟାର କରିଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଲି ପାନମହୁରି ଶାଗ ଆଜି ଆଣିଛନ୍ତି ଆଉ ପତ୍ରକୋବି ଏଠି କାଟୁଛି। ପାନମହୁରି ଶାଗ ଖଡ଼ି ଆଉ ମମି କହିଲେ ପତ୍ରକୋବି ଖଡ଼ି, ପତ୍ରକୋବି ଟିକେ ଭାଜିଦେବ। ତ ମୁଁ ପତ୍ରକୋବି ଟିକେ କାଟି ଦଉଛି, ଭାଜି ଦେଇ ଭାତ କରି ଡାଲି କରି। ଭାତ ଡାଲି ତ ସବୁବେଳେ ହଉଛି। ତ ଫ୍ରେଣ୍ଡସ୍, ଜାନର ଟିକେ ଦେହ ଭଲ ଅଛି, କିନ୍ତୁ ଖାସା ଆଗା ଟିକେ ହଉଛି। ଟିକେ ଜଲ୍ଦି ଦେହ ଟିକେ ଭଲ ହେଲା ଆମେ ଯିବା ପୂର୍ଣ୍ଣ ଯିବୁ ବୋଲି ଭାବୁଛୁ, କଣ ହଉଛି ଦେଖିବା। ଆଉ ମୋର ତ ଲାଇଫରେ ଯାହା ରହୁଛି, ଯାହା ବି ଲାଇଫରେ କରୁଛି, ମୁଁ ଆପଣମାନଙ୍କୁ ସବୁ ଜିନିଷ ସେୟାର କରୁଛି। ଆଉ ସମସ୍ତେ ବସି ସେ ଘରେ କଥା ହଉଛନ୍ତି। ତ ଫ୍ରେଣ୍ଡସ୍, ସେ ଶାଗ ଖୁଣ୍ଟିକିରି କାଟିଦେଲା ପରେ ପୁରା ଟିକେ ଆଗା ହେଇଯାଉଛି। ଇଏ ଦେଖିବେ, ବହୁତ ଛୋଟ ଛୋଟ କାଟିବାକୁ ପଡୁଛି ଶାଗ। ଆଉ ଏବେ ନା ପାନମହୁରି ଶାଗ ଫ୍ରେଣ୍ଡସ୍ ଗାଁ ମାନଙ୍କରେ ଖାଉନଥିଲେ, କିନ୍ତୁ ପାନମହୁରି ଶାଗ ଏବେ ବ୍ରହ୍ମପୁରରେ ମିଳୁଛି। ବ୍ରହ୍ମପୁର, ଦିଗପହଣ୍ଡି, କାଠ ଏରାରେ ସବୁ ଜିନିଷରେ ମିଳୁଛି। କିନ୍ତୁ ଆପଣ ମଧ୍ୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗୁଛି। ପହିଲା ମୁଁ ଯେବେ ବାହା ହେଇକି ଆସିଲି, ମୋତେ ପାନମହୁରି ଶାଗ ବିଲକୁଲ ପସନ୍ଦ ନଥିଲା, କିନ୍ତୁ ଏବେ ଜାନ ସାଙ୍ଗରେ ରହିକିନା ମୋତେ ଏବେ ସବୁ ଜିନିଷ ଟିକେ ଟିକେ ଖାଇବା ଲାଗୁଛି। ପାନମହୁରି ଶାଗ ମୋତେ ପସନ୍ଦ ନଥିଲା, ଏବେ ମୋତେ ଗରମ ଗରମ ମାନେ ଏ ପାନମହୁରି ଶାଗଟା କଣ ହଉଛି ନା, ଟିକେ ଗରମରେ ଖାଇଲେ ବହୁତ ଭଲ ଲାଗୁଛି, ଆଉ ଗରମ ଗରମ ଥିବାରେ ବହୁତ ଟେଷ୍ଟି ଲାଗୁଛି।
ଗୋଟେ ଡିମ୍ବ କେତେ?
ଡାଡି ମମି ବସିଛନ୍ତି।
ରଙ୍ଗ ଦଉଛି ଗୋଟେ କେଶରିଆ।
ଫ୍ରେଣ୍ଡସ୍, ପନିପରିବା କଟାକଟି କରିଦେଲି, ଏବେ ରୋଷେଇ ଷ୍ଟାର୍ଟ କରିଦଉଛି, କାହିଁକିନା ପନିପରିବା କଟାକଟି ସରିଲା ପରେ ରୋଷେଇ କରିଦଉଛି, ଫଟାଫଟ ହେଇଯିବ।
ଡାଲି ଆଉ ଭାତ ବସେଇଦେଲି ଦିଆଡ଼େ, ଆଉ କିଛି ନାହିଁ। ସବୁ ପନିପରିବା ହେଲା କାଟିକି ରଖିଦେଇଛି, ଖଡ଼ିବି। ଆଉ ମମି ମୁଣ୍ଡ କୁଣ୍ଡଉଛନ୍ତି ଏଠି। ବେଳବେଳୁ ମୁଣ୍ଡ କୁଣ୍ଡଉଛି, ଆଜି ଏବେ ମୁଣ୍ଡ କୁଣ୍ଡେଇ ପକେଇଲେଣି। ଏପଟେ ଭାତ ବସେଇଛି ଆଉ ଏପଟେ ଭଜା ବସେଇ ଦେଇ ଆଉ ଶାଗ ଟିକେ ପରେ ଖଡ଼ିବି। ତ ଏଠି ତେଲ ପକେଇଛି, ଟିକେ ଟିକେ ସୋରିଷ ପକେଇ ଦଉଛି, ଟିକେ ଜିରା ପକେଇ ଦଉଛି, କଞ୍ଚା ମରିଚ ପକେଇ ଦଉଛି, ତ ପିଆଜ ପକେଇ ଦଉଛି, ଟିକେ ଖଡ଼ାଡ଼ି ଟମାଟୋ ନେଇଛି, ଟମାଟୋ ଖଡ଼ାଟା ପକେଇ ଦଉଛି। ଫ୍ରେଣ୍ଡସ୍, ଇଏ ଫ୍ରାଏ ହେଇଗଲାଣି, ପତ୍ରକୋବି ପକେଇ ଦଉଛି। ଗୋଟେ ଆଳୁ ପକେଇ ଦଉଛି, ଟିକେ ମରିଚ ଗୁଣ୍ଡ ପକେଇ ଦଉଛି, ଟିକେ ହଳଦୀ ଗୁଣ୍ଡ ପକେଇ ଦଉଛି, ଟିକେ ଧନିଆ ପାଉଡ଼ର ପକେଇ ଦଉଛି, ଟିକେ ଲୁଣ ପକେଇ ଦଉଛି, ଭଲ ଭାବରେ ଘାଣ୍ଟି ଦଉଛି। ଆଉ ଏପଟେ ଭଜା ବଇଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ତେଲ ପକେଇଦେଲି, ଟିକେ ସୋରିଷ ପକେଇ ଦେଉଛି, ଟିକେ ଜିରା ପକେଇ ଦେଉଛି, କଞ୍ଚା ଲଙ୍କା ଟିକେ ପକେଇ ଦେଉଛି, ଟିକେ ରସୁଣ ପକେଇ ଦେଉଛି, ଟିକେ ପିଆଜ ପକେଇ ଦେଉଛି, ଟିକେ ଟମାଟୋ ପକେଇ ଦେଉଛି, ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି, ଟିକେ ମରିଚ ଗୁଣ୍ଡ ପକେଇ ଦେଉଛି, ଟିକେ ଲୁଣ ପକେଇ ଦେଉଛି। ଏଠି ଜାଇ ବତୁରେଇ ରଖିଥିଲି, ତ ଜାଇ ପକେଇ ଦେଉଛି। ଫ୍ରେଣ୍ଡସ୍, ତାକୁ ଏବେ ଜାଇ ସିଝିବାକୁ ଦେଉଛି। ତ ଫ୍ରେଣ୍ଡସ୍, ଇଏ ଦେଖିଏ, ଜାଇ ପୁରା ସିଝିଗଲାଣି। ତ ମୁଁ ଶାଗ ପକେଇ ଦେଉଛି। ଇଏ ଶାଗ ଦେଖିଏ। ଫ୍ରେଣ୍ଡ, ଶାଗ ପକେଇକି ଘାଣ୍ଟି ଦେଲି, ଇଏ ହେଇଯିବ। ଏଇ ଶାଗକୁ ଜାଦା ଟାଇମ୍ ବସେଇବାକୁ ନାହିଁ, ବାସ୍ 4ରୁ 5 ମିନିଟ୍ ବସେଇବାକୁ। ଫ୍ରେଣ୍ଡସ୍, ରନ୍ଧା ହେଇଗଲା ଭାତ, ଡାଲି, ଭଜା ଆଉ ଶାଗ ହେଇଗଲା। କିଚେନ୍ ସାଫ୍ କରିଦେଲି, ଆଉ କିଛି ନାହିଁ। ଟାଇମ୍ ହେଲେ ରୋଷେଇ ଖାଇବାକୁ ଦେଇ। ମମି ଟିଭି ଦେଖୁଛନ୍ତି। ମମି ନା ଫ୍ରେଣ୍ଡସ୍, ଜାଦା ସିରିଏଲ୍ ଦେଖୁଛନ୍ତି, ଓଡ଼ିଆ ସିରିଏଲ୍।
ସବୁ ମା ଏକା ପରି। ତା ପିଲାମାନେ କେମିତି ଖୁସିରେ ରହିବେ ସେଇ କଥା ଭାବେ।
ମିଥୁନ ରାଶି ଗୋଟେ କ'ଣ ଦଉଛି, ସେଇଟା ଦେଖୁଛନ୍ତି। ଦେଖନ୍ତୁ, ସେ ଟିଭି ଭିତରେ ପଳେଇ ଯାଇଛନ୍ତି। ଓ, ସେ ଟିଭି ଭିତରେ ପଳେଇ ଯାଇଛ।
ଶୁଣ, ତମେ ଏମିତି କାନ୍ଦିଲେ ମତେ ବହୁତ କଷ୍ଟ ଲାଗୁଛି।
ବୋଉ ପୁରା ଟିଭି ଭିତରେ ପଳେଇକିରି ଦେଖୁଛନ୍ତି ଫ୍ରେଣ୍ଡସ୍।
ମୋ ପୁଅ ତ ବହୁତ ଷ୍ଟ୍ରଙ୍ଗ, ଏମିତି କାନ୍ଦି ପାରିବନି, ଠିକ ନା ବାବା?
ଫ୍ରେଣ୍ଡସ୍, ଇଏ ଶାଗ ଖରଡ଼ା ଆଉ ଇଏ ପତ୍ରକୋବି ଆଳୁ ଭଜା ଆଉ ଡାଲି ଆଉ ଭାତ। ଇଏ ଦେଖି। ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍ ହେଲାଣି, ଖାଇବାକୁ ଦେଇଦେଉଛି।
ଦିନର ବ୍ଲଗ୍। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋ ଲାଇଫ୍ର ଟିକେ ଟିକେ ଜିନିଷ ଆପଣମାନଙ୍କୁ ସେୟାର କରୁଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ନା ଭୁଲିବେ, କାହିଁକିନା ଆପଣଙ୍କ କମେଣ୍ଟସ୍ ପଢ଼ିଲେ ମୋତେ ବହୁତ ଭଲ ଲାଗୁଛି ଆଉ ମୋତେ ସବୁବେଳେ ଆପଣଙ୍କ କମେଣ୍ଟସ୍ ଯୋଗୁଁ ମୋଟିଭେଟ୍ ମିଳୁଛି। ମୋତେ ଲାଗୁଛି ମୁଁ ଆଉ କିଛି ନୂଆ ଜିନିଷ ଆଣି ଆପଣଙ୍କ ପାଖକୁ ସବୁ ଜିନିଷ ସେୟାର କରିବି ମୋ ଲାଇଫ୍ର। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୋତେ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରୁଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ଆଉ ଗୋଟେ ନୂଆ ଦିନର ଆରମ୍ଭ ସାଙ୍ଗରେ। Bye, love you.